ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ସଦ୍ୟ 2 ଦିନ ତଳେ ଓଡ଼ିଶା ଆସି ନବୀନ ନିବାସରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଫେରିଯାଇଛନ୍ତି। ନୀତିଶଙ୍କର ଏହି ଗସ୍ତ ମଧ୍ୟ ଜାତୀୟ ଗଣମାଧ୍ୟମରେ ସ୍ଥାନ ପାଇଥିଲା। ସାଧାରଣ ନିର୍ବାଚନ ଆସୁଥିବାରୁ ଦେଶରେ ଏକ ଅଣ ବିଜେପି ତଥା ବିକଳ୍ପ ସରକାର ଗଠନ ଲକ୍ଷ୍ୟରେ ନୀତିଶ କୁମାର ବହୁ ଦିନରୁ ଉଦ୍ୟମ ଜାରି ରଖିଛନ୍ତି। ନୀତିଶ ନବୀନଙ୍କୁ ଭେଟିବା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଅନ୍ୟ ପ୍ରଦେଶର କିଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ତୃତୀୟ ବିକଳ୍ପ ଗଠନ ନେଇ ଜାତୀୟ ସ୍ତରରେ ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଆଦି ରାଜ୍ୟର ରାଜନୈତିକ ମୁଖ୍ୟମାନେ ପରସ୍ପର ମଧ୍ୟରେ ଆଲୋଚନା ଜାରି ରଖିଛନ୍ତି। ତେବେ ଏ ତୃତୀୟ ବିକଳ୍ପର ଆଧାର ଜାତୀୟ କଂଗ୍ରେସକୁ ନେଇ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଚାହୁଁଥିଲା ବେଳେ କଂଗ୍ରେସ କିନ୍ତୁ ଏହି ଆଭିମୁଖ୍ୟରେ ସହମତ ହୋଇନାହିଁ। ତୃଣମୂଳ କଂଗ୍ରେସକୁ ବାଦ ଦେଇ ଜାତୀୟ କଂଗ୍ରେସ ଏକ ତୃତୀୟ ସାମ୍ମୁଖ୍ୟ ଗଠନ କରିବାକୁ ଚାହୁଁଛି। କିନ୍ତୁ ଏସବୁ ଆଲୋଚନା ପର୍ଯ୍ୟାଲୋଚନା ଏପର୍ଯ୍ୟନ୍ତ ଦାନା ବାନ୍ଧୁନାହିଁ। ସାଧାରଣ ନିର୍ବାଚନ ନିକଟତର ହୋଇ ଆସୁଥିବା ବେଳେ ଯେତେ ଶୀଘ୍ର ଅଣ ବିଜେପି ସରକାରମାନଙ୍କୁ ନେଇ ଏକ ସିଦ୍ଧାନ୍ତରେ ପହଞ୍ଚିବାକୁ ନୀତିଶ ଲକ୍ଷ୍ୟ ରଖିଛନ୍ତି। ଏମିତି ସ୍ଥିତିରେ ନବୀନ ନୂଆଦିଲ୍ଲୀ ଗସ୍ତ ସମୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପରାହ୍ନରେ ସାକ୍ଷାତ କରିଛନ୍ତି। ମୋଦିଙ୍କ ସହିତ ନବୀନଙ୍କର ଏହି ସାକ୍ଷାତ କାର୍ଯ୍ୟକ୍ରମ ଯଦିଓ ସରକାରୀ ସ୍ତରୀୟ କାର୍ଯ୍ୟକ୍ରମ ଭାବେ ଗ୍ରହଣ କରାଯାଇଛି, ତେବେ ଏଥିରେ ନିଶ୍ଚିତ ରାଜନୈତିକ ଚର୍ଚ୍ଚା ରହିପାରେ ବୋଲି ଅନୁମାନ କରାଯାଉଛି। ନୀତିଶ ଯେଉଁଦିନ ନବୀନ ନିବାସରେ ସାକ୍ଷାତ କରିଥିଲେ, ସେହିଦିନ ଦୁଇ ମୁଖ୍ୟମନ୍ତ୍ରୀ ମିଳିତ ସାମ୍ବାଦିକ ସମ୍ମିଳନୀରେ ରାଜନୈତିକ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରକୁ ସେ ଦୁହେଁ ପ୍ରକାରାନ୍ତରେ ଏଡ଼ାଇ ଦେଇ ଦୁହେଁ ଦୁହିଁଙ୍କର ପୁରୁଣା ବନ୍ଧୁ, ଯାହା ବାଜପେୟୀ ସରକାର ଅମଳରୁ ବାନ୍ଧି ହୋଇ ରହିଛି। କୋଭିଡ ପାଇଁ ଗତ 2 ବର୍ଷ ଧରି ବନ୍ଧୁକୁ ଦେଖା କରିପାରିନଥିବାରୁ ଓଡ଼ିଶା ଛୁଟି ଆସିଥିଲି ବୋଲି ସେଦିନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଥିଲେ। ସାମ୍ବାଦିକଙ୍କୁ ନୀତିଶ ଏଭଳି କହିବାର କିଛି ଘଣ୍ଟା ପରେ ନୀତିଶଙ୍କ ଦଳ ଜେଡିୟୁ ପକ୍ଷରୁ ଟ୍ୱିଟ୍ କରି ତୃତୀୟ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ଦିଆଯାଇଥିଲା। ତେଣୁ ଦୁଇ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସାମ୍ବାଦିକମାନଙ୍କୁ କିଛି ଲୁଚାଉଥିବାର ଅନୁମାନ କରାଯାଇଥିଲା। ଏପରି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କରି କ'ଣ ଆଲୋଚନା କଲେ, ତାହା ଜାଣିବାକୁ ଦେଶର ବିଶିଷ୍ଟ ରାଜନୈତିକ ବିଶାରଦମାନେ ଉତ୍କଣ୍ଠା ପ୍ରକାଶ କରିଥିବା ବେଳେ ନବୀନ ଏହା ଉପରେ ଜାତୀୟ ଗଣମାଧ୍ୟମରେ ମନଖୋଲି ସ୍ପଷ୍ଟ କରିବେ କି ନା, ତାହା ଜଣାଯାଇ ନାହିଁ। ତେବେ ନବୀନଙ୍କର ଏହି ସାକ୍ଷାତ ଆଲୋଚନା ରାଜ୍ୟର ସ୍ୱାର୍ଥ ସମ୍ବଳିତ କେତେକ ପ୍ରସଙ୍ଗ ବୋଲି କୁହାଯାଇଛି। ସାଧାରଣ ନିର୍ବାଚନ ଆଗକୁ ଆସୁଥିବାରୁ ଏ ସମୟରେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ କିଛି ନୂତନ ଯୋଜନା ଘୋଷଣା କରିବାର ଆବଶ୍ୟକତା ରହିବ। ଏଣୁ ଏହିସବୁ ଯୋଜନା ପାଇଁ ବଜେଟରେ ଅର୍ଥ ବ୍ୟବସ୍ଥା କରିବାକୁ ପଡ଼ିବ। ଏଣୁ କେନ୍ଦ୍ରୀୟ ସହାୟତା ଓ ପୂର୍ବ ବକେୟା ଏ ସମସ୍ତ ବିଷୟରେ ମଧ୍ୟ ନବୀନ ଆଲୋଚନା କରିଥିବେ। ପରନ୍ତୁ ରାଜ୍ୟ ରାଜନୀତିରେ 2009 ପର୍ଯ୍ୟନ୍ତ ବିଜେଡି ଓ ବିଜେପି ମିଳିତ ସରକାରରେ ଥିବାରୁ ଓ ପରବର୍ତ୍ତୀ କାଳରେ ମୋଦିଙ୍କ ଦୁଇଟି ଇନିଂସର ପ୍ରଧାନମନ୍ତ୍ରୀତ୍ୱ କାଳରେ ନବୀନ ସହଯୋଗ ଦେଇ ଆସିଥିବାରୁ ଏବେ ତା ଆଗକୁ ବଜାୟ ରହିବ ନେଇ ଆଲୋଚନା ହୋଇଥାଇପାରେ। ମୋଦି ଓ ନବୀନଙ୍କ ସମ୍ପର୍କ ଜାତୀୟ ସ୍ତରରେ ସମସ୍ତେ ଜାଣୁଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ମଧ୍ୟ ପଡ଼େ। ଏହି କାରଣରୁ ରାଜ୍ୟର ବିରୋଧୀ ଦଳଗୁଡ଼ିକ, ବିଶେଷ କରି କଂଗ୍ରେସ, ବିଜେପି ଓ ବିଜେଡିକୁ ଟାର୍ଗେଟ କରିଆସୁଛି। ଏମିତି ସ୍ଥିତିରେ ମୋଦୀ-ନବୀନ ଭେଟ୍‌ଘାଟ୍ କେଉଁ ରାଜନୈତିକ ଚିତ୍ର ଆସନ୍ତା ସାଧାରଣ ନିର୍ବାଚନରେ ସୃଷ୍ଟି କରିବ, ତାହା ସମଦୂରତ୍ୱରେ ବଜାୟ ରହିବ ନା ଏନ୍ଡିଏ ପ୍ରୀତି ଛାଡ଼ି ତୃତୀୟ ମେଣ୍ଟ ସପକ୍ଷରେ ନବୀନଙ୍କ ମତାମତ ଯିବ, ତାହା ସମୟ କହିବ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମ ନଜର ରଖିଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।